ସ୍ଥାନୀୟ ଆଦିବାସୀ ଲୋକମାନେ କାହିଁକି ବିରୋଧ କରୁଛନ୍ତି? ବିରୋଧ କରିବା ପଛର କାରଣ କଣ? କଣ ପାଇଁ ନା ସିଜିମାଳିର ସେ ପାହାଡ଼ ତଳେ ଅଛି ବକ୍ସାଇଟ୍। ତ ଏଠି ସରକାରକୁ ଆମେ ସାଇଡ୍ କରିକି ଆକ୍ଚୁଆଲି ବ୍ୟବସ୍ଥା ବିଷୟରେ ଜାଣିବା, କାହିଁକି ସେ ଅଞ୍ଚଳର ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି। ଗୋଟେ ପଟେ ବିକାଶ, ଆଉ ଗୋଟେ ପଟେ ଆଦିବାସୀ ମାନଙ୍କର ହକକୁ ନେଇ ତାଙ୍କର ରୋଜି ରୋଟି ବି ମଧ୍ୟ ସେଇ ପାହାଡ଼ ଆଉ ସେଇ ପାହାଡ଼ ପାଦଦେଶରେ ଥିବା ଜମିରୁ ହିଁ ସେମାନେ ସଂଗ୍ରହ କରୁଛନ୍ତି। ଆଉ ଯଦି ସେଠି ମାଇନିଂ ହୁଏ, ତାହେଲେ ଲକ୍ଷ ଲକ୍ଷ ଗଛ କଟାଯିବ, ସେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ମାନଙ୍କର ଜୀବନ ବି ମଧ୍ୟ ଚାଲିଯାଇପାରେ, ଆଉ ସେ ପ୍ରାକୃତିକ ପରିବେଶ ବି ମଧ୍ୟ ସବୁଦିନ ପାଇଁ ନଷ୍ଟ ହେଇଯିବ। ସେ ଘଟଣାକୁ ଏତେ ଜଲ୍ଦି ସେମାନେ ଗ୍ରହଣ କରିପାରିବେ ନାହିଁ। ହେଲେ କଣ ଆମକୁ ବିକାଶ ଦରକାର ନାହିଁ ନା ଆମକୁ ଖଣି ଉତ୍ତୋଳନ ଆବଶ୍ୟକତା ନାହିଁ? ମୁଁ ତ କହିବି ଆମକୁ ବିକାଶର ବି ଆବଶ୍ୟକତା ଅଛି, ଆଉ ସାଧାରଣ ଲୋକମାନେ, ଆଦିବାସୀ ଲୋକମାନଙ୍କର ହକ୍ ବି ମଧ୍ୟ ତାଙ୍କୁ ମିଳିବାର ଆବଶ୍ୟକତା ଅଛି। ଦିନକୁ ଦିନ ଖଣି ଖାଦାନ ଆଳରେ କୋଉ ପ୍ରକାର ଭାବେ ପ୍ରକୃତିକୁ ନଷ୍ଟ କରାଯାଉଛି, ଆପଣମାନେ ନିଜେ ଦେଖୁଥିବେ। ପ୍ରକୃତିର ସୁରକ୍ଷାକୁ ନଜରରେ ରଖିକି ସ୍ଥାନୀୟ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ହକକୁ ପ୍ରାଧାନ୍ୟ ଦେଇକି ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ। ଜୟ ଜଗନ୍ନାଥ। ଏବେ ପୁରା ଦେଶରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ସିଜିମାଳି ପାହାଡ଼କୁ ନେଇକି ଚର୍ଚ୍ଚା। ସେଠି ଲଢ଼େଇ ଚାଲିଛି ସିଜିମାଳି ଭର୍ସେସ ବେଦାନ୍ତ କମ୍ପାନୀ। ଗୋଟେ ପଟେ ବିକାଶ, ଆଉ ଗୋଟେ ପଟେ ଆଦିବାସୀ ମାନଙ୍କର ହକକୁ ନେଇକି। କିଛି ଦିନ ତଳେ ପୋଲିସ ଆଉ ସେ ଅଞ୍ଚଳର ଆଦିବାସୀ ମାନଙ୍କ ଭିତରେ ଯୋଉ ରାଇଟ୍ସ ହେଇଥିଲା, ସେଥିରେ 60ରୁ 70 ଲୋକମାନେ ଆହତ ହେଇଛନ୍ତି, କିଛି ପୋଲିସ ଅଫିସର ମାନେ ଆହତ ହେଇଛନ୍ତି। ସେଠି ଟିୟର ଗ୍ୟାସ ଛଡ଼ା ଯାଇଥିଲା, କାଲି ଫାଙ୍କା ଗୁଳି ଚାଳନା କରାଯାଇଥିଲା। ଯୋଉ ଘଟଣା, ଯୋଉ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପାଣି ପରି ଭାଇରାଲ ହଉଛି, ଯୋଉଟା ଆପଣମାନେ କୋଉଠି ନା କୋଉଠି ଦେଖିଥିବେ। ହେଲେ ଏ ଘଟଣା କଣ ପାଇଁ, ଏ ଘଟଣା କାହିଁକି ଆରମ୍ଭ ହେଲା, ଆଉ ଆକ୍ଚୁଆଲି ସେ ସିଜିମାଳି ପାହାଡ଼କୁ ନେଇକି କଣ ବିବାଦ ଲାଗି ରହିଛି? ଯଦି ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ହଉଛି ଖଣିଜ ସମ୍ପଦ ରାଜ୍ୟ, ଆଉ ଓଡ଼ିଶାରେ ଯେତିକି ବଡ଼ ବଡ଼ ମାଇନିଂ ପ୍ରୋଜେକ୍ଟ ଅଛି, ତା ମଧ୍ୟରୁ ସିଜିମାଳି ହେଉଛି ଅନ୍ୟତମ। କଣ ପାଇଁ ନା ସିଜିମାଳିର ସେ ପାହାଡ଼ ତଳେ ଅଛି ବକ୍ସାଇଟ୍, ଆଉ ଯୋଉ ବକ୍ସାଇଟ୍ ଖଣି ଉତ୍ତୋଳନ କରିବା ପାଇଁ ଓଡ଼ିଶା ସରକାର 2023 ମସିହାରେ ବେଦାନ୍ତ ପ୍ରାଇଭେଟ ଲିମିଟେଡକୁ ଟେଣ୍ଡର ଦେଇଥିଲେ, ଆଉ ସେ ସମୟରେ ଓଡ଼ିଶାରେ ବିଜେଡିର ସରକାର ଥିଲା। ଆଉ ଆଜି ଯେତେବେଳେ ଏ ଘଟଣାଟି ଘଟିଛି, ସେତେବେଳେ ସବୁ ଦୋଷ ଏଠି ମୋହନ ମାଝୀକୁ ଦେଇ ଦିଆଯାଉଛି, ବିଜେପି ସରକାରକୁ ଦିଆଯାଉଛି। ତ ଏଠି ସରକାରକୁ ଆମେ ସାଇଡ୍ କରିକି ଆକ୍ଚୁଆଲି ବ୍ୟବସ୍ଥା ବିଷୟରେ ଜାଣିବା, କାହିଁକି ସେ ଅଞ୍ଚଳର ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି। ଆଉ ଗୋଟେ ପ୍ରଶ୍ନ ଆପଣ ମନରେ ଆସୁଥିବ କି ଆମକୁ ବିକାଶ ଦରକାର, ଆମକୁ ଡେଭଲପମେଣ୍ଟ ଦରକାର, ଆମକୁ ଖଣି ଖାଦାନ ଦରକାର, ନା ଆମକୁ ପ୍ରକୃତି ଦରକାର, ନା ଆମକୁ ଜଙ୍ଗଲ ଦରକାର? ଯଦି ମୁଁ କହିବି, ତାହେଲେ ଆମକୁ ଖଣିଜ ସମ୍ପତ୍ତି ବି ଆବଶ୍ୟକତା ଅଛି, ତା ସହିତ ପ୍ରକୃତିର ସୁରକ୍ଷା ବି ମଧ୍ୟ ଆବଶ୍ୟକତା ଅଛି, ଆଉ ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ହକ୍ ଆଉ ତାଙ୍କ ସୁରକ୍ଷା ବି ମଧ୍ୟ ଆମ ପାଇଁ ପ୍ରଥମ ପ୍ରାଥମିକତା ହେବା ଆବଶ୍ୟକ। ପ୍ରଥମେ ତ ଆମେ ଆଲୋଚନା କରିବା କି 2023 ମସିହାରେ ବେଦାନ୍ତକୁ ଯେବେଠୁ ଖଣି ଉତ୍ତୋଳନ କରିବା ପାଇଁ ସିଜିମାଳିକୁ ପରମିଶନ ମିଳିଲା, ସେବେଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଯିବ। ସେ ଅଞ୍ଚଳର ସ୍ଥାନୀୟ ଆଦିବାସୀ ଲୋକମାନେ କାହିଁକି ବିରୋଧ କରୁଛନ୍ତି? ବିରୋଧ କରିବା ପଛର କାରଣ କଣ? ଯଦି ଆପଣମାନେ ଦେଖିବେ କି ସେମାନଙ୍କ ମନ ଭିତରେ ଗୋଟେ ଡର ରହୁଛି, ଯଦି ଏଠି ଖଣି ଉତ୍ତୋଳନ କରାଯାଏ, ତାହେଲେ ପ୍ରାକୃତିକ ପରିବେଶ, ଏ ଯୋଉ ଘଞ୍ଚ ଜଙ୍ଗଲର ପାହାଡ଼ ସେମାନେ ହରାଇ ବସିବେ। କାରଣ ସେମାନେ ସେଇ ପାହାଡ଼ ଉପରେ ନିର୍ଭର କରିକି ଚଳୁଛନ୍ତି, ସେଇ ଗଛଲତା, ସେଇ ଜୀବଜନ୍ତୁଙ୍କ ସହିତ ବଞ୍ଚିକି ସେମାନେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି, ଆଉ ତାଙ୍କର ରୋଜି ରୋଟି ବି ମଧ୍ୟ ସେଇ ପାହାଡ଼ ଆଉ ସେଇ ପାହାଡ଼ ପାଦଦେଶରେ ଥିବା ଜମିରୁ ହିଁ ସେମାନେ ସଂଗ୍ରହ କରୁଛନ୍ତି। ଆଉ ଗୋଟେ କଥା ହଉଛି କି ଧାର୍ମିକ ଭାବନା। ସେମାନେ ସେ ପାହାଡ଼ ପାଦଦେଶରେ ଏମିତି ଅନେକ ଦେବାଦେବୀ ଅଛନ୍ତି, ଯାହାକୁ ସେମାନେ ପୂଜା ବି ମଧ୍ୟ କରୁଛନ୍ତି। ଆଉ ଯଦି ସେ ଅଞ୍ଚଳରେ ଖଣି ଖାଦାନ କରାଯାଏ, ତାହେଲେ ତାଙ୍କର ଧାର୍ମିକ ଭାବନା ବି ମଧ୍ୟ ସବୁଦିନ ପାଇଁ ନଷ୍ଟ ହେଇଯିବାର ଡର ବି ମଧ୍ୟ ରହୁଛି। ଆଉ ଗୋଟେ କଥା ହଉଛି, ଯଦି ସେଠି ଖଣି ଖାଦାନ ହୁଏ, ତାହେଲେ ସେମାନେ ତାଙ୍କର ଭିଟାମାଟି ଛାଡ଼ିବା ପାଇଁ ପଡ଼ିବ, ଘର ଦ୍ୱାର ଭାଙ୍ଗିଯିବ, ନିଜ ଜୀବଜନ୍ତୁକୁ ଧରିକି ସେମାନେ ଆଉ ଗୋଟେ ଜାଗାରୁ ବିସ୍ଥାପିତ ହେବେ। ଆଉ ସେ ବିସ୍ଥାପିତ ହେବା ଜାଗାରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ କି ନାହିଁ, ସେ ସନ୍ଦେହ ମଧ୍ୟ ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ଆଜି ବି ଅଛି। ଆଉ ଯଦି ସେଠି ମାଇନିଂ ହୁଏ, ତାହେଲେ ଲକ୍ଷ ଲକ୍ଷ ଗଛ କଟାଯିବ, ସେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ମାନଙ୍କର ଜୀବନ ବି ମଧ୍ୟ ଚାଲିଯାଇପାରେ, ଆଉ ସେ ପ୍ରାକୃତିକ ପରିବେଶ ବି ମଧ୍ୟ ସବୁଦିନ ପାଇଁ ନଷ୍ଟ ହେଇଯିବ। ଆଉ ସେ ଅଞ୍ଚଳରେ ଲୋକମାନେ ପାହାଡ଼ରୁ ପାଣି ଆଣି ତାଙ୍କ ଜୀବନ ନିର୍ବାହ କରନ୍ତି, ଆଉ ଯଦି ସେଠି ମାଇନିଂ ହୁଏ, ତାହେଲେ କୋଉଠି ନା କୋଉଠି ସେ ପାଣିର ସ୍ରୋତ ବି ମଧ୍ୟ ସବୁଦିନ ପାଇଁ ସରିଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି କି ଗ୍ରାମ ସଭା ବିବାଦ। ଲୋକମାନେ କହିବା କଥା, ଏଠି ଯୋଉ ମାଇନିଂ ପାଇଁ ଯୋଉ ପରମିଶନ ଦିଆଯାଇଛି, ଯୋଉ ଗ୍ରାମ ସଭା ବସିଛି, ସେ ଗ୍ରାମ ସଭାରେ ଯୋଉମାନେ ସବୁ ସିଗ୍ନେଚର କରିଛନ୍ତି, ସେଠି କାଲେ ସେ ଗ୍ରାମରେ ରହୁନାହାନ୍ତି। ଆଉ ଅନେକ ଲୋକ ଯୋଉମାନେ ମରିଯାଇଛନ୍ତି, ତାଙ୍କ ନାଁରେ କାଲେ ସିଗ୍ନେଚର କରାଯାଇଛି, ଆଉ ସେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ କୌଣସି ଆଲୋଚନା ନ କରାଯାଇକି ଏଠି ଗ୍ରାମ ସଭାର ପରମିଶନ ନିଆଯାଇଛି, ଯୋଉ କଥାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି। ତା ସହିତ ଯଦି ଆପଣମାନେ ଦେଖିବେ, ଫରେଷ୍ଟ ରାଇଟ୍ ଆକ୍ଟ ଆଉ PESA ଲ ଫଲୋ ହୋଇନି ବୋଲି ମଧ୍ୟ ଅଭିଯୋଗ ଆଣୁଛନ୍ତି ସେ ଅଞ୍ଚଳର ଲୋକମାନେ। ଆଉ ଏମିତି ଅନେକ କିଛି କାରଣ ଅଛି, ଯୋଉ କାରଣକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁମାନେ ଏତେ ବର୍ଷ ଧରିକି ସେ ପାହାଡ଼ର ଘଞ୍ଚ ଜଙ୍ଗଲ ଭିତରେ ରହି ଆସିଛନ୍ତି, ସେ ପ୍ରକୃତି ସହିତ ଜଡ଼ିତ ଅଛନ୍ତି, ସେ ପରିବେଶକୁ ସେମାନେ ବଞ୍ଚେଇ ରଖିଛନ୍ତି, ଆଉ ଯୋଉ ଜାଗାରେ ସେ ଦୀର୍ଘ ବର୍ଷ ଧରିକି ରହି ଆସିଛନ୍ତି, ଯୋଉ ପରିବେଶ ଯୋଉ ପ୍ରକୃତି ସହିତ ସେ ଜଡ଼ିତ ଅଛନ୍ତି, ଆଉ ଯଦି ହଠାତ୍ ତାଙ୍କୁ ସେଠୁ ବିସ୍ଥାପିତ କରାଯିବ, ସେଇ ପ୍ରକୃତିମୟ ପରିବେଶକୁ ଖୋଳା ଯାଇକି ସେଠି ଖଣି ଉତ୍ତୋଳନ କରାଯିବ, ତାହେଲେ କୋଉଠି ନା କୋଉଠି ସେ ଘଟଣାକୁ ଏତେ ଜଲ୍ଦି ସେମାନେ ଗ୍ରହଣ କରିପାରିବେ ନାହିଁ। ଏଇଟା ହଉଛି କାରଣ କି ସ୍ଥାନୀୟ ଅଞ୍ଚଳ ଲୋକମାନେ କାହିଁକି ବିରୋଧ କରୁଛନ୍ତି। ହେଲେ କଣ ଆମକୁ ବିକାଶ ଦରକାର ନାହିଁ ନା ଆମକୁ ଖଣି ଉତ୍ତୋଳନ ଆବଶ୍ୟକତା ନାହିଁ? ଆପଣ ଜାଣିଥିବେ କି ଏବେ ଯୋଉ ପ୍ରକାର ଭାବେ ଦେଶର ଜନସଂଖ୍ୟା ବଢୁଛି, ଦେଶର ଗ୍ରୋଥ ପାଇଁ, ଓଡ଼ିଶାର ଗ୍ରୋଥ ପାଇଁ ଆମକୁ ଖଣି ଖାଦାନର ଆବଶ୍ୟକତା ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଖଣି ଖାଦାନ ଆମେ ଖାଲି ଖୋଳିକି ଯଦି ଆମେ ଓଡ଼ିଶାରୁ ବାହାର ରାଜ୍ୟକୁ, ବାହାର ଦେଶକୁ ପଠେଇଦେବା, ତାହେଲେ କୋଉଠି ନା କୋଉଠି ଆମେ ଆମ ଜିନିଷ ବିକି କିଛି ପଇସା ସିନା ପାଇଯିବା, କିନ୍ତୁ ଆମ ଓଡ଼ିଶାର ଡେଭଲପମେଣ୍ଟ କୋଉଠି ନା କୋଉଠି ଆଜି ବି ସେ ପଛରେ ରହିଯିବ। ଆମ ଓଡ଼ିଶାରେ ଏତେ ର ମେଟେରିଆଲ୍ସ ଅଛି, ଆମ ଓଡ଼ିଶାରେ କୋଇଲା ଅଛି, ଆମ ଓଡ଼ିଶାରେ ଏଠି ଦେଖୁଥିବେ କି ଆଇରନ୍ ଅଛି, ଆମ ଓଡ଼ିଶାରେ ଦେଖୁଥିବେ କି ମ୍ୟାଙ୍ଗାନିଜ ଅଛି, ବକ୍ସାଇଟ୍ ଅଛି, ସବୁ ପ୍ରକାର ଜିନିଷ ଆମ ଓଡ଼ିଶା ଥିଲା ମଧ୍ୟ ଆମ ଓଡ଼ିଶାରେ ସେଇ ରିଲେଟେଡ୍ କିଛି ସେମିତି ଆଖି ଦୃଶିଆ ବଡ଼ ବଡ଼ ଫ୍ୟାକ୍ଟ୍ରି ନାହିଁ। ତ ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ଯୋଉ ଓଡ଼ିଶାରେ ଯୋଉ ଖଣିଜ ପଦାର୍ଥ, ଯୋଉ ର ମେଟେରିଆଲ୍ସ ଅଛି, ଯଦି ସେଇ ରିଲେଟେଡ୍ ଆମ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ବସିପାରେ, ଫ୍ୟାକ୍ଟ୍ରି ବସିପାରନ୍ତା, ତାହେଲେ କୋଉଠି ନା କୋଉଠି ଓଡ଼ିଶାର ଗ୍ରୋଥ ହେବା ସହିତ ସହିତ ଓଡ଼ିଶାର ସାଧାରଣ ଲୋକମାନେ ମଧ୍ୟ ଉପକୃତ ହୁଅନ୍ତେ। ଆଉ ସେଥିପାଇଁ ଯୋଉ ଲୋକମାନେ ସେଠି ବିରୋଧ କରୁଛନ୍ତି, ଯୋଉ କିଛି ଦିନ ତଳେ ଯୋଉ ଘଟଣା ଘଟିଲା, ସେ ଘଟଣାର କାରଣ ହେଉଛି କି ସେ ମାଇନ୍ସକୁ କନେକ୍ଟ କରିବା ପାଇଁ ଗୋଟିଏ ରାସ୍ତା ବନାଯାଉଥିଲା, ଆଉ ଯୋଉ ରାସ୍ତା ବେଦାନ୍ତ କମ୍ପାନୀ ବନାଉଥିଲା, ଆଉ ସେଥିପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ବିରୋଧ କଲେ। ଆଉ ବିରୋଧ ଏତେ ତୀବ୍ରତର ହେଲା ଯେ ପୋଲିସ ଆଉ ଲୋକମାନଙ୍କ ଭିତରେ ଖଣ୍ଡ ଯୁଦ୍ଧ ଆରମ୍ଭ ହେଇଗଲା। ଆଉ ଯାହାଫଳରେ ଆପଣ ନିଜେ ଜାଣିଥିବେ, ଭିଡ଼ିଓ ବି ମଧ୍ୟ ଦେଖିଥିବେ, 60-70 ଜଣ ଲୋକ ବି ଆହତ ହେଇଛନ୍ତି। ଗୋଟିଏ ଟିୟର ଗ୍ୟାସ୍ ମାଡ଼ରେ ଗୋଟିଏ ଗୋମାତାର ଜୀବନ ମଧ୍ୟ ଚାଲିଯାଇଛି, ଆଉ କିଛି ପୋଲିସ ମାନେ ମଧ୍ୟ ଆହତ ହେଇଛନ୍ତି। ମୁଁ ତ କହିବି ଆମକୁ ବିକାଶର ବି ଆବଶ୍ୟକତା ଅଛି, ଆଉ ସାଧାରଣ ଲୋକମାନେ, ଆଦିବାସୀ ଲୋକମାନଙ୍କର ହକ୍ ବି ମଧ୍ୟ ତାଙ୍କୁ ମିଳିବାର ଆବଶ୍ୟକତା ଅଛି, ଆଉ ଆମ ପରିବେଶ, ଆମ ପ୍ରକୃତିର କେମିତି ସୁରକ୍ଷା ହେଇପାରିବ ତାରି ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଆପଣ ଦେଖୁଥିବେ, ଓଡ଼ିଶା ନୁହଁ, ଦେଶର ପ୍ରତ୍ୟେକ ରାଜ୍ୟରେ ଖଣି ଖାଦାନ, କୋଉଠି ସୁନା ମିଳିବ, କୋଉଠି ବକ୍ସାଇଟ୍ ମିଳିବ। କାରଣ ଦେଶର 140 କୋଟି ଜନସଂଖ୍ୟା, ଦେଶକୁ ଆଗକୁ ନେବା ପାଇଁ ହେଲେ ଆମକୁ ଖଣି ଖାଦାନର ଆବଶ୍ୟକତା ଅଛି। ଆଉ ଦିନକୁ ଦିନ ଖଣି ଖାଦାନ ଆଳରେ କୋଉ ପ୍ରକାର ଭାବେ ପ୍ରକୃତିକୁ ନଷ୍ଟ କରାଯାଉଛି ଆପଣମାନେ ନିଜେ ଦେଖୁଥିବେ। ସେଟା ଯୋଉ ସରକାର ଥିଲେ ବି ମଧ୍ୟ, ବିଜେପି ସରକାର ରହୁ, କଂଗ୍ରେସ ରହୁ, ଯୋଉ ବି ସରକାର ରହୁ, ସେ ସରକାର ରହିଲେ ବି ମଧ୍ୟ ସେ ଖଣି ଖାଦାନ ଉତ୍ତୋଳନ କରିବ, କାରଣ ଦେଶକୁ ଚଲାଇବାର ଅଛି, ରାଜ୍ୟକୁ ଚଲାଇବାର ଅଛି। କିନ୍ତୁ ତା ସହିତ ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଆଦିବାସୀ ହକ୍ ବି ମଧ୍ୟ ସରକାର ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ସେମାନଙ୍କୁ ସେତିକି ଭରସା ବିଶ୍ୱାସ ଦେବାର ଅଛି କି ତାଙ୍କ ଅଞ୍ଚଳରେ ସେ ଯୋଉ ଭିଟା ମାଟିରେ ରହୁଛନ୍ତି, ଯଦି ସେଇ ଅଞ୍ଚଳରେ ଖଣି ଖାଦାନ ହୁଏ, ତାହେଲେ ସେ ଅଞ୍ଚଳ ଲୋକମାନଙ୍କୁ କେମିତି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇପାରିବ, ସେ ପ୍ରତିଶ୍ରୁତି ମଧ୍ୟ ଦେବାର ଆବଶ୍ୟକତା ଅଛି। କାରଣ ଆପଣ ଅନେକ ଜାଗାରେ ଆପଣ ଦେଖିଥିବେ କି ଆମ ଓଡ଼ିଶାରେ ବି ମଧ୍ୟ ଅନେକ ଖଣି ଖାଦାନ ଅଞ୍ଚଳ ଅଛି। ସେ ଖଣି ଖାଦାନ ଅଞ୍ଚଳରେ ରହୁଥିବା ବିସ୍ଥାପିତ ଲୋକମାନେ ଆଜି ବି ସେଇ ଗରିବ ଶ୍ରେଣୀ ଅଞ୍ଚଳରେ ରହିଯାଇଛନ୍ତି, ସେଇ ଗରିବ ହେଇକି ରହିଯାଇଛନ୍ତି। କିନ୍ତୁ ଖଣି ଖାଦାନ ହେଲା ପରେ କେତେବେଳେ କିଏ ବିହାରରୁ, କିଏ କେତେବେଳେ ଅନ୍ୟ ରାଜ୍ୟମାନଙ୍କରୁ ଲୋକ ଆସିକି ଏଠି ଦେଖୁଥିବେ ସେଇ ଖଣି ଖାଦାନରେ କାମ କରିକି, କିଏ ଟ୍ରାନ୍ସପୋର୍ଟ କରିକି, କିଏ ସେଠି ଦଲାଲି କରିକି କୋଟିପତି ବନି ଯାଉଛନ୍ତି। କିନ୍ତୁ ଯୋଉମାନଙ୍କର ଭିଟା ମାଟି ଜାଗାରେ ସେଇ ଖଣି ଖାଦାନ ହଉଛି, ସେଇ ଲୋକମାନେ ସେଇ ଦୂଷିତ ପାଣି ପିଇକି, ସେଇ ଧୂଆଁ ଧୂଳି ଖାଇକି ଜୀବନ ହାରୁଛନ୍ତି, ତ କେତେ ରୋଗରେ ପଡୁଛନ୍ତି। ତ ସେଥିପାଇଁ ସରକାର ଯଦି ଖଣି ଖାଦାନ କରୁଛନ୍ତି, ତାହେଲେ ପ୍ରକୃତିର ସୁରକ୍ଷା ସହିତ ସ୍ଥାନୀୟ ଆଦିବାସୀ ଲୋକମାନଙ୍କର ସୁରକ୍ଷା ଆଉ ସେମାନଙ୍କର ବିକାଶର ବି ମଧ୍ୟ ଦାୟିତ୍ୱ ନେବା ନିହାତି ଆବଶ୍ୟକତା ଅଛି। କାରଣ ଆମକୁ ବିକାଶ ବି ଆବଶ୍ୟକ, ଆମକୁ ଖଣି ଖାଦାନ ବି ଆବଶ୍ୟକ, ତା ସହିତ ଆମକୁ କଳକାରଖାନାର ବି ଆବଶ୍ୟକତା ଅଛି, ତା ସହିତ ଆମକୁ ପ୍ରକୃତି ସହିତ ସ୍ଥାନୀୟ ଆଦିବାସୀ ଲୋକମାନଙ୍କର ସୁରକ୍ଷା ଆଉ ସେମାନଙ୍କର ବିକାଶର ଦାୟିତ୍ୱ ନେବା ବି ମଧ୍ୟ ସରକାରଙ୍କର ଆବଶ୍ୟକତା ଅଛି। ନହେଲେ କମ୍ପାନୀ ତାର ମିଛ ପ୍ରତିଶ୍ରୁତି ଦେଇକି ଖଣି ଖାଦାନ କରିଦେବ, ଆଉ ସାଧାରଣ ଲୋକମାନେ, ବିସ୍ଥାପିତ ହେଇଥିବା ଲୋକମାନେ ସେଇ ଧୂଳି ଧୂଆଁ ଆଉ ସେ ଦୂଷିତ ପାଣି ପିଇକି ଅନେକ ରୋଗରେ ପଡ଼ିବେ। ଏହାର ଅନେକ ଉଦାହରଣ ଆପଣମାନେ ଅନେକ ଜାଗାରେ ଦେଖିଥିବେ। ବାସ୍ ଏତିକି ମୁଁ କହିବି, ସରକାର ଖଣି ଉତ୍ତୋଳନ କରନ୍ତୁ, ପ୍ରକୃତିର ସୁରକ୍ଷାକୁ ନଜରରେ ରଖିକି ସ୍ଥାନୀୟ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ହକକୁ ପ୍ରାଧାନ୍ୟ ଦେଇକି ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ, ଯୋଉଥିରେ ଓଡ଼ିଶାର ସାଧାରଣ ଲୋକମାନଙ୍କର ଭଲ ହବ, ଓଡ଼ିଶାର ଭଲ ହବ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏପଟେ ଡେଭଲପମେଣ୍ଟ ଆଉ ଏପଟେ ପ୍ରକୃତିର ସୁରକ୍ଷା, ଆଦିବାସୀମାନଙ୍କର ହକ୍ ଭିତରେ ଚାଲିଥିବା ଏ ଲଢ଼େଇରେ କ'ଣ ଫଳାଫଳ ବାହାରିବ, ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ହିନ୍ଦ।